ରାଜରାସ୍ତାରେ ଗଜରାଜ। ସୁନ୍ଦରଗଡ ଜିଲ୍ଲା ବଣାଇ ରେଞ୍ଜରେ ବୁଲୁଛି ଦନ୍ତା ହାତୀ। ଦରେଇକଳା ନିକଟବର୍ତ୍ତୀ ସ୍ପଞ୍ଜ ଆରନ କାରଖାନା ନିକଟରେ ବୁଲୁଛି ହାତୀ। ପରେ ଦରେଇକଳାକୁ ସଂଯୋଗ କରୁଥିବା ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିଲା। ଫଳରେ ଏହି ରାସ୍ତାରେ କିଛି ସମୟ ପାଇଁ ବନ୍ଦ ହୋଇଥିଲା ଯାତାୟାତ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ ଟିମ୍। ହାତୀ ଏବେ ତଳିକା ଗୋଗୁଆ ନିକଟ ଜଙ୍ଗଲରେ ରହିଛି। ପାଖ ଜଙ୍ଗଲରେ ହାତୀ ଥିବାରୁ ଚାଷ ଜମିକୁ ଯିବା ପାଇଁ ଭୟ କରୁଛନ୍ତି ସ୍ଥାନୀୟ ଲୋକେ। ତାର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଅଧିକ ସୂଚନା ପାଇଁ ରଞ୍ଜିତ ଚୌଧୁରୀ ଆମର ବଣାଇ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ରଞ୍ଜିତ, ଗଜରାଜ ବର୍ତ୍ତମାନ ଜଙ୍ଗଲ ଛାଡ଼ି ବୁଲୁଛନ୍ତି ଆସିକି ରାଜରାସ୍ତାରେ। ଇଏ ନୀତିଦିନିଆ ଖବର ହେଇଗଲାଣି ବର୍ତ୍ତମାନ। କିନ୍ତୁ କାହିଁକି ବୁଲୁଛନ୍ତି ଆଉ ବନ ବିଭାଗ କାହିଁକି ତତ୍ପର ହଉନି, ତାକୁ ଘୋଡ଼େଇବାର ବ୍ୟବସ୍ଥା କରୁନି?
ହଁ, ଦେଖନ୍ତୁ ଦୁର୍ଗା, ଏଇ ଯୋଉ ହାତୀଟି ଅଛି ଏଇଟା ଗୋଟିକିଆ ଗୋଠଛଡା ଦନ୍ତା ହାତୀ। ଇଏ 3-4 ଦିନ ହେଲା ଏ ଅଞ୍ଚଳ ଆପଣଙ୍କର ବଣେଇ ସହରଠୁ ଆରମ୍ଭ କରି ଆପଣଙ୍କର ବିଚିପାଲି, ପାଣ୍ଡିଶିଳା, ଠାକୁରମା, ତଳିତା, ଗୋଗୁଆ ଅଞ୍ଚଳରେ ଆତଙ୍କ। ବିଶେଷ କରି କାଲି ବଣେଇ ଅଞ୍ଚଳରେ ଘର ଭାଙ୍ଗିବା ସହିତ କରିଥିଲେ, ବନ ବିଭାଗ ପହଞ୍ଚିଥିଲେ, ତାକୁ ଘୋଡେଇକିନି ପାଖ ଜଙ୍ଗଲ ଆପଣଙ୍କର ଦରେଇକଳା ନିକଟରେ ଛାଡ଼ିଥିଲେ। କିନ୍ତୁ କାଲି ସନ୍ଧ୍ୟାବେଳେ ଦେଖିଲା ସେ ରାଜରାସ୍ତାରେ ବୁଲୁଛି। କିଛି ସମୟ ଆପଣଙ୍କ ଯୋଉ ବଣେଇ ଆଉ ଦରେଇକଳା ଯୋଉ ରାସ୍ତା ଅଛି, କିଛି ସମୟ ଠପ ହେଲା, ଯାତାୟାତ ଠପ ଭିତରେ ରାସ୍ତାରେ ଯାଉଥିଲା। ଯାହା ହଉ ବନ ବିଭାଗ ତାଙ୍କୁ ଆସି ପୁଣି ଘୋଡେଇକି ପାଖ ଜଙ୍ଗଲକୁ ନେଇଥିଲେ। କିନ୍ତୁ ଆପଣ ଯୋଉ କହିଲେ ବନ ବିଭାଗ କାହିଁ ତତ୍ପର ନୁହେଁ, ବନ ବିଭାଗ ତତ୍ପର ହଉଛି। ପ୍ରତିଦିନ ସନ୍ଧ୍ୟାବେଳେ ଗୋଟେ ଟିମ୍ କରିକିରି ସେମାନେ ଘୋଡଉଛନ୍ତି। କିନ୍ତୁ ହାତୀଟି ରାତି ବି ହେଇଥିବାରୁ ସେ ଜଙ୍ଗଲରେ ଲୁଚିଛି, ଏମାନେ ଖୋଜିକିରି ପାଉନି। କାରଣ ବର୍ତ୍ତମାନ ବର୍ଷା ଦିନ, କୋଉଠି ପଶି ଯାଉଛି ଜାଣିପାରୁନାହାନ୍ତି। ଯାହାଫଳରେ ପୁଣି ସକାଳୁ ତାଙ୍କର ମୁଭମେଣ୍ଟ ଦେଖୁଛନ୍ତି, ପୁଣି ତାକୁ ଘୋଡେଇ ନାହାନ୍ତି। ଏହିପରି କିଛି ଦିନ ହେଲା ଦନ୍ତା ହାତୀର ଉତ୍ପାତ ଚଳାଇଛି, ଘର ଭାଙ୍ଗୁଛି। କିନ୍ତୁ ଆଉ ଗୋଟେ କଥା କହିବି ଦୁର୍ଗା, ଯୋଉ ପୂର୍ବରୁ ଯୋଉ ହାତୀଟା ହେଇଥିଲା ଟ୍ରାଙ୍କୁଲାଇଜ କରିବା ସମସ୍ତଙ୍କୁ ଡିମାଣ୍ଡ କରିଥିଲେ, ବର୍ତ୍ତମାନ ଟ୍ରାଙ୍କୁଲାଇଜ ପାଇଁ ଯାହା ଡିଏଫ ସୂଚନା ଦେଇଛନ୍ତି ଯେ ଟ୍ରାଙ୍କୁଲାଇଜ ପାଇଁ ବନ୍ଦୋବସ୍ତ ଚାଲିଛି, ଖୁବ ଶୀଘ୍ର ଟ୍ରାଙ୍କୁଲାଇଜ ହେବ। ଦୁର୍ଗା।
ଇଏ ରଞ୍ଜିତ, ସେଇ ସମାନ ଦନ୍ତା କିଛି ଦିନ ପୂର୍ବରୁ ଯେମିତି ବୁଲୁଥିଲା ରାଜରାସ୍ତାରେ, ଆଜି ମଧ୍ୟ ସେଇ ସମାନ ଦନ୍ତା ବୁଲୁଛି?
ନା ଦୁର୍ଗା, ଇଏ ଏଇ ଯୋଉ ପୂର୍ବରୁ ଆପଣଙ୍କ ଆର ବର୍ଷ ଦେଖିବେ ଦୁଇଟି ଦନ୍ତା ଥିଲା, ଦୁଇଟି ତାଙ୍କୁ ବନ ବିଭାଗ ଦେବଗଡ଼ ଅଞ୍ଚଳ ଘୋଡେଇ ଦେଇଥିଲା। ତା ଦେହରୁ ଗୋଟିଏ ଦନ୍ତା ପଳେଇ ଆସିଥିଲା, ତାକୁ ପୁଣି ବନ ବିଭାଗ ଦେବଗଡ଼ ଅଞ୍ଚଳରେ ଇଏ ଆଉ ଗୋଟିଏ ଦନ୍ତା ହାତୀ ଆସିକିରି ଏ ଅଞ୍ଚଳରେ ପୁଣି ଉତ୍ପାଦ କରିଛି, ଏ ଅଲଗା ଦନ୍ତାଟା, ଯାହାଫଳରେ ତାଙ୍କର ଯୋଉ ପୂର୍ବରୁ ଯେମିତି।
ରଞ୍ଜିତ, କିଛି କ୍ଷୟକ୍ଷତିର ଖବର ସାମ୍ନାକୁ ଆସିଲାଣି କି ଏ ଦନ୍ତା ଦ୍ୱାରା କିଛି କ୍ଷୟକ୍ଷତି ହୋଇଥିବାର?
ନାଇଁ, ଯାହା ମୁଁ ବନ ବିଭାଗ ଫରେଷ୍ଟ ସାଙ୍ଗରେ କଥା ହଉଥିଲି, ସେମାନେ କହିବା କଥା କାଲି ଯୋଉ ରାତିରେ ଜଣେ ମୁଭମେଣ୍ଟ କରିଥିଲା କୌଣସି କ୍ଷୟକ୍ଷତି କରିନି, ଖାଲି ଟିକେ ଟିକେ ଚାଷ ମାଡି ଦେଇଛି, କିନ୍ତୁ କ୍ଷୟକ୍ଷତି କରିନି କିଛି ଆକଳନ କରିନି। କିନ୍ତୁ କାଲି ଯୋଉଟା କରିଥିଲା ଘର ଫର ଭାଙ୍ଗି ଦେଇଥିଲା, ଯାହା ନଷ୍ଟ କଲା, ବନ ବିଭାଗ ତା ଆକଳନ କରିଛନ୍ତି। ଆଉ ଗୋଟେ କଥା ହଉଛି ଯୋଉମାନେ ଘର ଭାଙ୍ଗୁଛନ୍ତି ସେମାନଙ୍କ ଜମି ପଟ୍ଟା ନଥିବାରୁ ସେମାନେ ବି ଅସୁବିଧାର ସମ୍ମୁଖୀନ ହଉଛନ୍ତି ଯେ ଆପଣଙ୍କର ଯୋଉ କ୍ଷୟକ୍ଷତି ଆପଣଙ୍କର ଅଛି ସରକାର ତରଫରୁ ପାଇବା ପାଇଁ। ଦୁର୍ଗା।
ନିହାତି ଭାବରେ ରଞ୍ଜିତ, ଆମେ କହିପାରିବା ଇଏ ବନ ବିଭାଗ ମଧ୍ୟ ତତ୍ପର ହେବାର ଆବଶ୍ୟକତା ରହୁଛି। ଯେଉଁମାନଙ୍କର ହାତୀ ଦ୍ୱାରା କ୍ଷତି ଘଟୁଛି ସେମାନଙ୍କୁ କ୍ଷତିପୂରଣ କେଉଁ ଭାବରେ ମିଳିବ ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ।